ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା।
ଆସନ୍ତା ମାର୍ଚ୍ଚ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭ ଫଳ ମିଳିବ,
ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି।
କାରଣ ମିଥୁନ ରାଶିରେ ଅଷ୍ଟମ ଭାବ ଆଉ ନବମ ଭାବର ସ୍ୱାମୀ ହୋଇ ଶନି ରହୁଛନ୍ତି ମୀନ ରାଶିରେ, ଅର୍ଥାତ୍ ଦଶମ ଭାବରେ ରହିବେ। ତେଣୁ ଏଠି ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା।
ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି।
ମିଥୁନ ରାଶି, ଆପଣଙ୍କ ରାଶିରେ ହିଁ ଗୁରୁ ମାର୍ଗୀ ହେଉଛନ୍ତି ମାର୍ଚ୍ଚ 11 ତାରିଖରେ। ତେଣୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଜାଣିନେବା ଆପଣଙ୍କର କେଉଁ ଗ୍ରହ କେଉଁ ଘରେ ଗୋଚର କରୁଛନ୍ତି ସେ ବିଷୟରେ ଜାଣିବା। ଲଗ୍ନରେ ରହୁଛନ୍ତି ଗୁରୁ, 11 ତାରିଖ ପର୍ଯ୍ୟନ୍ତ ରହିବେ ଗୁରୁ। ତୃତୀୟ ଭାବରେ ରହିବେ କେତୁ। ନବମ ଭାବରେ ରବି, ରାହୁ, ବୁଧ ଏବଂ ମଙ୍ଗଳ ରହିବେ। ଦଶମ ଭାବରେ ଶନି ଆଉ ଶୁକ୍ର ରହିବେ। ଏଇଭଳି ଭାବରେ ଗ୍ରହ ସ୍ଥିତି ରହିବ ଆପଣଙ୍କର ଏ ମାସ। ସ୍ୱାସ୍ଥ୍ୟ କଥା ଜାଣିବା ପ୍ରଥମେ। ଏ ମାସ ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରହିବାକୁ କୁହାଯାଉଛି, କାରଣ ଅଧିକ କାମ ପାଇଁ ଶାରୀରିକ ଆଉ ମାନସିକ ସ୍ତରରେ ଥକି ଯାଇପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିବ। ଆପଣ ଏ ମାସ ମିଶ୍ରିତ ଫଳ ପାଇବେ। ପୁରା ମାସ ଭରି ପଜିଟିଭ୍ ଫିଲ୍ ମଧ୍ୟ ରହିବେ। ଶନି ଆଉ ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ଭରା ରହିବ। କିଛି ଅପରଚ୍ୟୁନିଟି ବି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଥା କହିବା ଶୈଳୀ ବୃଦ୍ଧି ପାଇଁ ପ୍ରଶଂସାର ପାତ୍ର ହେବେ। ଯଦି ଆପଣ ପ୍ରମୋସନ୍ ଚାହୁଁଥିଲେ, ତାହେଲେ ପରିଶ୍ରମକୁ ବଢ଼େଇ ଦିଅନ୍ତୁ, ନିଶ୍ଚୟ ପ୍ରମୋସନ୍ ଏ ମାସ ମିଳିଯିବ। ସହକର୍ମୀଙ୍କ ସହ ମିଳିମିଶି ଯଦି କାମ କରିବେ, ତାହେଲେ ଫାଇଦା ଆପଣଙ୍କର ହିଁ ହେବ। ନୂଆ ଇନଭେଷ୍ଟମେଣ୍ଟ କାମରେ କିଛି ଯଦି ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶୀ ଲାଭପ୍ରଦ ରହିବ। କୌଣସି ଡକୁମେଣ୍ଟରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ିକି ସାଇନ୍ କରନ୍ତୁ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ସତର୍କ ରୁହନ୍ତୁ। ଏ ମାସରେ ଅଚାନକ ଧନ ଲାଭ ମଧ୍ୟ ଦେଖାଦେଉଛି। ବାହାରକୁ ବୁଲାବୁଲି କରିବାକୁ ଆଉ ନିଜ ସୁଖ ସାଧନ ଉପରେ ଖର୍ଚ୍ଚ କରିବା ପାଇଁ ଏଠି ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ତେଣୁ ନିଜ ବଜେଟକୁ ପ୍ରଥମେ ଠିକ୍ ଭାବରେ ସଜାଡ଼ି ରଖନ୍ତୁ। ଘରେ ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ବୈଚାରିକ ମତଭେଦ ଦେଖାଦେବ। ଧୈର୍ଯ୍ୟ ଧରି କାମ କରିବେ। ଆଉ ପ୍ରେମ ଯଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବ। ଭୁଲ ବୁଝାମଣା, ମନରେ ଦୁହେଁ ଦୁହିଁଙ୍କ ପ୍ରତି ସନ୍ଦେହ ଏସବୁ ଦେଖାଦେବ। ତେଣୁ ନିଜ ନିଜ ଭିତରେ ଛୋଟ ଛୋଟ କଥାକୁ ନେଇ ଯଦି ବି ଭୁଲ ବୁଝାମଣା ରହୁଛି, ତାହେଲେ ଏସବୁ ବସିକି କ୍ଲିଅର୍ କରନ୍ତୁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ କେହି ବ୍ୟକ୍ତି ଏମିତି ମିଳିଯାଇପାରନ୍ତି ଯାହାକୁ ନେଇ ଆପଣ ଆଗକୁ ସ୍ୱପ୍ନ ଦେଖିବେ। ଋତୁଗତ ରୋଗ ଯଦି ହେଉଛି, ବାରମ୍ବାର ଦେଖାଦେଉଛି, ତାହେଲେ ସେ କ୍ଷେତ୍ରରୁ ଏ ମାସ ଟିକେ ସତର୍କ ରୁହନ୍ତୁ। ଋତୁଗତ ରୋଗ ବହୁତ ଦେଖାଦେବ ଏ ମାସରେ। ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁର ଯଦି ଆପଣ ପ୍ରଭାବ ରଖିବେ ଆପଣଙ୍କ ଶରୀର ଉପରେ, ଅର୍ଥାତ୍ ଯୋଗ, ପ୍ରାଣାୟାମ, ଧ୍ୟାନ ଯଦି କରିବେ, ଏ ପୁରା ଶରୀରକୁ ସୁସ୍ଥ ରଖିବ। ଏ ମାସରେ କ୍ୟାରିୟରରେ ଭଲ ମନ୍ଦର ସ୍ଥିତି ଲାଗି ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ସ୍ତ୍ରୀ ପ୍ରତି ଆଟ୍ରାକ୍ଟ ଯଦି ହେଉଛନ୍ତି, ତାହେଲେ ମଧ୍ୟ ଏଠି ସତର୍କ ରହିବା ନିହାତି ବାଞ୍ଛନୀୟ। କାରଣ କୌଣସି ସ୍ତ୍ରୀ ଲୋକ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ବି ପରିସ୍ଥିତି, ଖରାପ ପରିସ୍ଥିତି ଉପୁଜିପାରେ। ବହୁତ ଦିନ ଧରିକି ଆପଣ କମେଇଥିବା ସମ୍ମାନ, ଇଜ୍ଜତ ଆଉ ନିଜର ଟଙ୍କା ପଇସା ସବୁ ହରାଇବାକୁ ପଡ଼ିପାରେ। ଆପଣଙ୍କର ପରିଶ୍ରମ ଦେଖି ଆପଣଙ୍କର ସିନିୟର ଯିଏ, ସିଏ ଆପଣଙ୍କୁ ପ୍ରଶଂସିତ କରିପାରନ୍ତି। ଏ ମାସ କର୍ମକୁ ନେଇ ଦାୟିତ୍ୱ ବଢ଼ିବ, ଦାୟିତ୍ୱବାନ ବି ରହିବେ। ସାଲେରୀ ବଢ଼ିପାରେ, ପଦୋନ୍ନତି ହେଇପାରେ। ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଭଲ ରଖନ୍ତୁ। ଯଦି ଟ୍ରାନ୍ସଫର୍ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଟ୍ରାନ୍ସଫର୍ ହେଇପାରେ। ନିଜ ମନ ଲେଖି ଜାଗାକୁ ଟ୍ରାନ୍ସଫର୍ କରି ଯାଇପାରନ୍ତି। କୌଣସି ବଡ଼ ଅପରଚ୍ୟୁନିଟି ପାଇଁ ବିଦେଶ ଗସ୍ତ କରିବାକୁ ପଡ଼ିପାରେ। ନିଜର କଥାକୁ ସ୍ପଷ୍ଟତା ସହକାରେ ଅନ୍ୟ ଆଗରେ ରଖନ୍ତୁ, ଯେଉଁଟାକୁ ନେଇକି ଆପଣ ବହୁତ ନିଜ ଭିତରେ ଗର୍ବ କରନ୍ତି, କାରଣ ମିଥୁନ ରାଶିର ବ୍ୟକ୍ତିମାନଙ୍କର କଥା କହିବା ଶୈଳୀ ହିଁ ତାଙ୍କର ଗୋଟେ ବଡ଼ ଅସ୍ତ୍ର। ତେଣୁ ସେଇଟା ଯଦି ଆପଣଙ୍କର ଖରାପ ରହୁଛି, ତାହେଲେ ବୁଧଙ୍କ ସ୍ଥିତି ଆପଣଙ୍କ ଜାତକରେ ଖରାପ ରହୁଛି। ତେଣୁ ନିଜର କମ୍ୟୁନିକେସନ୍ ସ୍କିଲ୍ ଆଉ ନିଜର କଥା କହିବା ଶୈଳୀକୁ ଭଲ ଭାବରେ, ସୁନ୍ଦର ଭାବରେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ। ପଲିଟିକ୍ସ କିମ୍ବା କର୍ମକ୍ଷେତ୍ରରେ ଯଦି ବା ପଲିଟିକ୍ସ ହେଉଛି ଆପଣଙ୍କ ସହ, ସେ ସ୍ଥାନରୁ ଦୂରେଇ ରଖନ୍ତୁ। ରାଜନୀତି କ୍ଷେତ୍ରରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଆପଣ ଗୋଟେ କଥା କହିବେ, ଅନ୍ୟମାନେ ଗୋଟେ କଥା ବୁଝିବେ। ଆପଣଙ୍କର କଥା କହିବା ଶୈଳୀ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଗୋଟେ ବଡ଼ ଅସ୍ତ୍ର ହେବ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଟଙ୍କା ପଇସାକୁ ନେଇ ପୁରା ସ୍ପଷ୍ଟତା ଆଗରୁ ରଖନ୍ତୁ। ଟଙ୍କା ପଇସା ମ୍ୟାଟରକୁ ନେଇ ଦୁହିଁଙ୍କ ମଧ୍ୟରେ କିଛି ଛୋଟ ମୋଟ ଝଗଡ଼ା ହେଇପାରେ। ଏହା ଆଗକୁ ହେବାକୁ ଥିବା ବିବାଦ, ଯଦି ଆଗକୁ ଆପଣଙ୍କର କିଛି ବିବାଦ ରହୁଛି ଟଙ୍କା ପଇସାକୁ ନେଇକି, ଯଦି ଆପଣ ଆଗରୁ ସ୍ପଷ୍ଟତା ରଖିବେ, ତାହେଲେ ଏଇଟା ବଡ଼ ବଡ଼ ବିବାଦକୁ ବି ଦୂରେଇ ଦେବ। କମ୍ପ୍ୟୁଟର କ୍ଷେତ୍ରରେ ଆଉ କମ୍ୟୁନିକେସନକୁ ନେଇ ଯେଉଁମାନଙ୍କର କ୍ୟାରିୟରରେ ଯିବାକୁ ଇଚ୍ଛା ଥିଲା, ସେମାନଙ୍କୁ ଲାଭପ୍ରଦ ଫଳ ମିଳିବ। ଯଦି ଏ ମାସ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଏକାଗ୍ରତା ଆପଣଙ୍କୁ ଶୁଭ ଫଳ ଦେବ। ପୁରା ମାସ ଧରି ଯେଉଁ ଇଣ୍ଟରଭ୍ୟୁକୁ ଆପଣ ଅପେକ୍ଷା କରିଥିଲେ, ସେ ଇଣ୍ଟରଭ୍ୟୁ ଆର ମାସକୁ ଗଡ଼ି ଯାଇପାରେ। ଆଉ ଏଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ଯେଉଁ ସମୟ ଦରକାର ଥିଲା, ସେ ସମୟ ମଧ୍ୟ ବହୁତ ସମୟ ପାଇବେ। ଖାଲି ପଡ଼ିଥିବା ସମୟରେ ନିଜ କାମକୁ ସାରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଗକୁ ହଠାତ୍ କାମର ବୋଝ ବଢ଼ିଯାଇପାରେ। ପୁରୁଣା ସାଙ୍ଗସାଥି, ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, କାରଣ ସେମାନଙ୍କ ସାହାଯ୍ୟରେ କିଛି ନୂଆ କାମ, ଲାଭପ୍ରଦ କାମ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଏ ମାସ MNC କମ୍ପାନୀରୁ କିଛି ନୂଆ ଅପରଚ୍ୟୁନିଟି ମିଳିପାରେ। ଉଚ୍ଚ ଅଧିକାରୀମାନଙ୍କ ସହ ଉଚ୍ଚବାଚ ହୁଅନ୍ତୁନି। ତା ସହିତ ଆପଣଙ୍କର କିଛି ପୁରୁଣା ଫାଇଲ୍ ଯଦି କିଛି ଆପଣଙ୍କ ଜୀବନରେ କିଛି କିଛି ଗୁପ୍ତ କଥା ରହିଛି, ସେଇଟା ପୁରୁଣା ଫାଇଲ୍ କିଛି ଆପଣଙ୍କର ଅଛି, ସେଥିରେ ଖୋଲା ଯାଇପାରେ। ତେଣୁ ନିଜ ଡକୁମେଣ୍ଟକୁ ଆଗରୁ ରେଡ଼ି କରି ରଖନ୍ତୁ। ଏକ୍ଜାମରେ କୃତକାର୍ଯ୍ୟ ହେଇପାରନ୍ତି। ଡିଜିଟାଲ ମାର୍କେଟିଂ ଯେଉଁମାନେ କରୁଛନ୍ତି, ଅନଲାଇନ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କର କାମକୁ ପ୍ରଶଂସା କରାଯାଇପାରେ। ଯଦି କନସଲଟାନ୍ସି ଆପଣଙ୍କର ରହିଛି, କନସଲଟାନ୍ସି କରୁଛନ୍ତି କିମ୍ବା ଟିଚରସିପ୍ କରୁଛନ୍ତି, ଆପଣଙ୍କର ଏଠି ଭଲ ଆୟ ଆଉ ସମ୍ମାନ ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ମୋଟାମୋଟି ଯଦି କହିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶାମିଶି ଫଳ ରହୁଛି। ଆପଣ ଯଦି ପ୍ରତିକାର କରିବେ, ତାହେଲେ କିନ୍ନରମାନଙ୍କୁ କିଛି ଯେତେବେଳେ ଯେଉଁଠି ଦେଖୁଛନ୍ତି, ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ ଆଉ କିଛି ପଇସା ପତ୍ର ତାଙ୍କୁ ଦାନ କରନ୍ତୁ। ତା ସହ ଘରେ ଯଦି ଗଣେଶ ରଖିଛନ୍ତି, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତି, ନଚେତ୍ ଗଣେଶଙ୍କ ମନ୍ଦିରରେ ଦୁବ ଅର୍ପଣ କରନ୍ତୁ ବୁଧବାର ଦିନ, ଆପଣଙ୍କୁ ଲାଭପ୍ରଦ ଫଳ ମିଳିବ। ଆପଣଙ୍କ ଭଉଣୀ ଆଉ ଝିଅକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଏ ଦୁଇଟି କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିଥାଏ। ତେଣୁ ଇଏ ଥିଲା ଆମର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି କର୍କଟ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଯେଉଁ ଭିଡ଼ିଓ ଖୋଜୁଛନ୍ତି, ସେ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରୁ ମିଳିଯାଇପାରିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଏମିତି ଗୋଟେ ଗୁପ୍ତ କଥା ଯାହା ଆପଣଙ୍କ ନିଜ ଜୀବନରେ ଲୁଚିକି ରଖିଛନ୍ତି, ସେ ଗୁପ୍ତ କଥା ମଧ୍ୟ ଆପଣଙ୍କ ଚ୍ୟାନେଲରେ ମିଳିଯିବ, ଯେଉଁଟାକି ଆପଣ ବହୁତ ଦିନ ଧରି ନିଜ ଭିତରେ ରଖିଛନ୍ତି। ତା ସହ ବହୁତ ପ୍ରକାର ଭିଡ଼ିଓ ଏମିତି ମିଳିଯିବ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି। ନମସ୍କାର।